ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଶପଥ ନେଇପାରନ୍ତି ବିଏସ୍ ୟେଦୁରପ୍ପା, ରାଜ୍ୟପାଳ ଆମନ୍ତ୍ରଣ କରିଥିବାର ସୂଚନା। ସେପଟେ କ'ଣ ରହୁଛି କଂଗ୍ରେସ ଏବଂ ଜେଡିଏସ୍ର ଆଭିମୁଖ୍ୟ, ଏବେ ତା ଉପରେ ନଜର। ମହାନଦୀ ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରି ବିଜେପି କେନ୍ଦ୍ର ଏବଂ ଛତିଶଗଡ଼କୁ ନବୀନଙ୍କ ନିଶାନା। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ବିବାଦ ସମାଧାନ ନା କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ଉଦ୍ୟମ? ନରସିଂହ କହିଲେ ରାଜନୈତିକ ଫାଇଦା ପାଇଁ ଆଳ। ଜମି ମାଲିକଙ୍କ ଡର ଯୋଗୁଁ ବ୍ୟାକଫୁଟ୍ରେ ସରକାର, ଏବେ କାର୍ଯ୍ୟକାରୀ ହେବ ନାହିଁ ଭାଗଚାଷୀ ଆଇନ। ସରକାରଙ୍କ ଉପରେ ଖପ୍ପା ବିରୋଧୀ ଏବଂ ଚାଷୀ ସଂଗଠନ, ଅଙ୍ଗୁଳି ଉଠାଇଲେ ଦାମ। ଚିଲିକାରେ ବିପଦପୂର୍ଣ୍ଣ ନୌସେବା, ମଝି ହ୍ରଦରେ ଅଟକିଲା ଶତାଧିକ ଯାତ୍ରୀ ଏବଂ ମାଲ ନେଇ ଯାଉଥିବା ଫେରି। ଅଧଘଣ୍ଟାର ଆତଙ୍କ ପରେ ସୁରକ୍ଷିତ ଉଦ୍ଧାର। ତେଣେ ଶୀତଳ ଭଣ୍ଡାରରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବ। ଏବଂ ଅନୁମୋଦନ ନଥିବା ଯୁକ୍ତ ଦୁଇ କଲେଜଙ୍କ ପାଇଁ ସତର୍କ ଘଣ୍ଟି। କାଉନସିଲ୍ ତାଲିକାରେ ନାଁ ନଥିଲେ ଆଡମିସନ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ସ୍ୱଚ୍ଛତା ଆଣିବାକୁ ଏ ବର୍ଷରୁ ଲାଗୁ ହେବ ସାମ୍ସ ବ୍ୟବସ୍ଥା। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। କର୍ଣ୍ଣାଟକ ରାଜନୀତିରେ ରୋଚକ ମୋଡ଼ ପ୍ରତି ମୁହୂର୍ତ୍ତରେ ଘଟୁଛି। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଦଳ ନେତା ବିଏସ୍ ୟେଦୁରପ୍ପା। ତାଙ୍କୁ ସରକାର ଗଠନ କରିବା ଲାଗି ରାଜ୍ୟପାଳ ବାଜୁଭାଇ ବାଲା ଆମନ୍ତ୍ରଣ କରିଥିବାର ସୂଚନା ଆସୁଛି, ଯାହାକି ବିଜେପି ବିଧାୟକ ସୁରେଶ କୁମାର ଟ୍ୱିଟ୍ କରି ପ୍ରଥମେ ସୂଚନା ବି ଦେଇଥିଲେ, ଯାହା ପରେ କର୍ଣ୍ଣାଟକ ବିଜେପି ଟ୍ୱିଟରରେ ମଧ୍ୟ ପଡ଼ିଥିଲା। ହେଲେ ପରେ ପରେ ସେହି ଟ୍ୱିଟ୍କୁ ହଟାଇ ଦିଆଯାଇଛି। ଆସନ୍ତାକାଲି ସକାଳ 9:30ରେ ୟେଦୁରପ୍ପା ଶପଥ ନେବେ ବୋଲି ଜଣାଇଥିଲେ ସୁରେଶ କୁମାର। ତେବେ ରାଜଭବନ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କିନ୍ତୁ କରାଯାଇ ନାହିଁ। ଏହାପରେ କଂଗ୍ରେସ ଏବଂ ଜେଡିଏସ୍ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ମଧ୍ୟ ନଜର ରହିଛି। ପୂର୍ବରୁ ଆଜି ଅପରାହ୍ନରେ କଂଗ୍ରେସ ଏବଂ ଜେଡିଏସ୍ ନେତାମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବି ଜଣାଇଥିଲେ। ମେଣ୍ଟ ନିକଟରେ 117 ବିଧାୟକ ସମର୍ଥନ ଥିବା ଦର୍ଶାଇ ସେମାନଙ୍କ ସ୍ୱାକ୍ଷର ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। ବିଧାୟକମାନଙ୍କୁ ପରେଡ୍ କରାଇବା ଲାଗି ମଧ୍ୟ କଂଗ୍ରେସ ଏବଂ ଜେଡିଏସ୍ ନେତା ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ରାଜ୍ୟପାଳ ସେମାନଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ରାଜ୍ୟପାଳ ଯଦି ସରକାର ଗଠନ କରିବା ଲାଗି ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟକୁ ନ ଡାକନ୍ତି, ତେବେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ସେହିପରି ଜେଡିଏସ୍ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ରାଜଭବନ ଆଗରେ ଧାରଣା ଦେବ ବୋଲି କହିଛି।
मैं अभी बाद में वहां दे रहे हैं हमारे मुरलीधर राव।
क्या क्या मिल चुका है? सर, 2 मिनट, सर, 2 मिनट वहाँ पे बात करें। 2 मिनट।
अभी बात नहीं कर रहा हूँ। अभी मुझे जाके पत्र आया है क्या, देखने दो।
Governor told the representation which was given by both the party, he promised that he will consider according to the constitution. We hope that he will going to abide by the constitution and will give the direction. All MLAs are very safely, they are intact with the
ସେପଟେ ରାଜ୍ୟପାଳ ୟେଦୁରପ୍ପାଙ୍କୁ ସରକାର ଗଠନ କରିବା ଲାଗି ଆମନ୍ତ୍ରଣ କରିଥିବାର ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ।
और वो फैसला गोवा के संदर्भ में है, जहां आपको मालूम है हम 13, 21 में से 13 हमारी थी, 17 हमारी थी और फिर भी सरकार पारिकर साहब ने बनाई। तो वही और सुप्रीम कोर्ट ने ये कहा कि क्योंकि नंबर सिद्ध हैं, इसलिए सरकार उनको बनाने का हक है। सुनने को आ रहा है कि उन्होंने अभी ये कहा है कि बीजेपी को मौका मिलना चाहिए सरकार बनाने का। हालांकि ये ऑफिशियल नहीं है, इसलिए हम उस पर नहीं जा सकते, लेकिन राज्यपाल का कर्तव्य है कि संविधान का उल्लंघन नहीं हो। राज्यपाल का कर्तव्य है कि जो फैसला सुप्रीम कोर्ट ने सुनाया है वो लागू होना चाहिए।
ସେପଟେ ରାଜନୈତିକ ଛକାପଞ୍ଝା ଭିତରେ ଘୋଡ଼ା ବେପାରକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ବିଜେପି ପ୍ରତି ବିଧାୟକଙ୍କୁ 100 କୋଟି ଟଙ୍କା ଏବଂ ମନ୍ତ୍ରୀ ପଦର ପ୍ରସ୍ତାବ ଦେଇଥିବାର ଅଭିଯୋଗ ଆଣିଛନ୍ତି ଜେଡିଏସ୍ର ବିଧାୟକ ଦଳ ନେତା ଏଚ୍ଡି କୁମାରସ୍ୱାମୀ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ତାଙ୍କଠାରୁ ମଧ୍ୟ ସମର୍ଥନ ଲୋଡ଼ିଥିଲା ବୋଲି କୁମାରସ୍ୱାମୀ କହିଛନ୍ତି। ତେବେ ବିଜେପି ସହିତ ମେଣ୍ଟର ପ୍ରଶ୍ନ ହିଁ ଉଠୁନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ସେପଟେ ଜେଡିଏସ୍ର ଏହି ଅଭିଯୋଗର ଜବାବ ମଧ୍ୟ ବିଜେପି ରଖିଛି। ଅନ୍ୟପଟେ ଆଜି ସକାଳୁ କଂଗ୍ରେସର ତିନି ଜଣ ବିଧାୟକଙ୍କର ପତ୍ତା ମିଳୁନଥିବାର ମଧ୍ୟ ସୂଚନା ଆସୁଛି। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଏହି ତିନି ଜଣ ବିଧାୟକଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେବେ ସମସ୍ତ 78 ଜଣ ବିଧାୟକ ଦଳ ଏକାଠି ଅଛନ୍ତି ବୋଲି କଂଗ୍ରେସ ଦାବି କରୁଛି। ସେପଟେ ଦଳୀୟ ନେତାଙ୍କର ଫୋନ୍ ଟ୍ୟାପିଂ କରାଯାଉଥିବା ନେଇ ମଧ୍ୟ ବିଜେପି ଅଭିଯୋଗ ଆଣିଥିଲା।
No, this is not an allegation. It is going on. It is going on. They are approaching our MLAs. They only, no, several MLAs. Several MLAs they are approaching from yesterday evening.
One cabinet rank and huge money.
100 crore, 200 crore figures are not only imaginary, but that is what JDS and Congress does politics through. We are not in a habit of doing horse trading in any kind. And therefore, we are going by rule book and we are forming government. That is our confidence. We have already met the governor.
Our numbers are more, their number is only 104, 104 or 105. Apart from that, it is our numbers. Our numbers, we will have to, it is our opportunity. Governor, definitely Governor will not do any wrong. All MLAs are intact. Some of them are coming in the flight. Some are in the Belgaum flight they are coming. Some of them are traveling. All are intact.
ଅସ୍ତ୍ର ମହାନଦୀ ଆଉ ଟାର୍ଗେଟ ବିଜେପି। ମହାନଦୀ ସୁରକ୍ଷା ଯାତ୍ରା ଆଳରେ ଆଜି ଓଡ଼ିଶା ବିଜେପି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ କହିଛନ୍ତି ଯେ ଉଭୟ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କର ମନୋବୃତ୍ତି ଓଡ଼ିଶା ବିରୋଧୀ। ଏମିତିକି ନାଁ ନ ନେଇ ଓଡ଼ିଶା ବିଜେପି ନେତା ଛତିଶଗଡ଼ ପ୍ରକଳ୍ପ କାମକୁ ସମର୍ଥନ କରିବା ପରେ ଏଠି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ବାଣ ମାରିଛନ୍ତି ନବୀନ ପଟ୍ଟନାୟକ। ଆଉ ଜବାବ ରଖି ବିଜେପି କହିଛି ଯେ ମହାନଦୀ ସୁରକ୍ଷା ନୁହେଁ, ବରଂ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଛି ଯେ ରାଜନୈତିକ ଫାଇଦା ହାସଲ କରିବା ଲାଗି ଅନ୍ୟ ଦଳକୁ ସାଙ୍ଗରେ ନ ନେଇ ଏକାକୀ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ ବିଜେଡି।
ମହାନଦୀ ପ୍ରସଙ୍ଗରେ ବିଜେପି ନେତାଙ୍କୁ ନବୀନଙ୍କ ନିଶାନା। ନବୀନ କହିଛନ୍ତି, କେନ୍ଦ୍ର ଭଳି ଛତିଶଗଡ଼ ସରକାରଙ୍କ ମନୋବୃତ୍ତି ବି ଓଡ଼ିଶା ବିରୋଧୀ। ଓଡ଼ିଶା ବିଜେପି ନେତା ଛତିଶଗଡ଼ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ହେଲେ ଓଡ଼ିଶା ଆସି ଏଠାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାଙ୍କର ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଦରଦ ଅଛି, ତେବେ ସେମାନେ ଛତିଶଗଡ଼ ସରକାରଙ୍କୁ ବିରୋଧ କରିପାରିବେ କି? ମହାନଦୀ ସୁରକ୍ଷା ଅଭିଯାନ ଆଳରେ ଝାରସୁଗୁଡ଼ା ସୁଖାସୋଡ଼ାରେ ଆଜି ଏମିତି ଢଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହ କହିଛନ୍ତି, ବିଜେଡି ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ବିଜେଡିର ଦାବି ଯୋଗୁଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ଛତିଶଗଡ଼ରେ ଅନେକ ବ୍ୟାରେଜ ନିର୍ମାଣ ଯୋଗୁଁ ବର୍ଷା ଋତୁକୁ ଛାଡ଼ି ଅନ୍ୟ ଋତୁରେ ମହାନଦୀ ଶୁଖିଲା ରହୁଛି। ତେଣୁ ଯେଉଁମାନେ ଓଡ଼ିଶାରେ ବ୍ୟାରେଜକୁ ବିରୋଧ କରୁଛନ୍ତି, ସେମାନଙ୍କ ଦୋମୁହାଁ ନୀତିକୁ ଓଡ଼ିଶାବାସୀ ଜାଣିସାରିଲେଣି ବୋଲି କହିଛନ୍ତି ନବୀନ। ସେହିପରି ବରଗଡ଼ ଚିଖିଲିରେ ମଧ୍ୟ ସମାନ ଢଙ୍ଗରେ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ଓ ଦଳର ଅନ୍ୟ ନେତା।
ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ମହାନଦୀ ପ୍ରସଙ୍ଗରେ ନବୀନଙ୍କ ନିଶାନା ପରେ କଡ଼ା ଜବାବ ରଖିଛି ବିଜେପି। ଆଜି ଭୁବନେଶ୍ୱରରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ଛତିଶଗଡ଼ ସରକାରଙ୍କ ମଧ୍ୟରେ ବିଜେପି ଆଲୋଚନାର ବାତାବରଣ ସୃଷ୍ଟି କରିଥିଲା, ହେଲେ ରାଜ୍ୟ ସରକାର ଆଲୋଚନାକୁ ନ ଆସି ଟ୍ରିବ୍ୟୁନାଲ ଗଠନ ପାଇଁ ଜିଦ୍ ଧରିଲେ। ଆଉ ଏବେ ଏହାକୁ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ବିଧାନସଭାରେ ମିଳିତ ଉଦ୍ୟମରେ ମହାନଦୀ ସୁରକ୍ଷା ପାଇଁ ଗୃହ କମିଟି ଗଠନ ସହ ଟ୍ରିବ୍ୟୁନାଲ ଗଠନ ସମ୍ଭବ ହେଲା, ହେଲେ କାଳେ ଅନ୍ୟ ଦଳକୁ ଫାଇଦା ହେବ, ତେଣୁ ଏକାକୀ ମହାନଦୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟବାସୀଙ୍କ ପ୍ରତି ବିଶ୍ୱାସଘାତକତା।
ରାଜ୍ୟ ସରକାରଙ୍କୁ କ'ଣ ଏମିତି ପ୍ରତିବନ୍ଧକ ଥିଲା? ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ସେ ମନା କରିକି ଟ୍ରିବ୍ୟୁନାଲକୁ ପଳେଇଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି କୁମ୍ଭୀର କାନ୍ଦଣା ରାଜ୍ୟରେ ଥିବା ସରକାର କାନ୍ଦୁଛି, ୟାକୁ ନିର୍ବାଚନୀ ମୁଦ୍ଦା ବନେଇବାକୁ ଚାହୁଁଛି। ଯଦି ବୁଲିଲେ ଲୋକଙ୍କ ପାଖରେ ମହାନଦୀର ସମସ୍ୟାର ସମାଧାନ ହେଇଯିବ, ଆମେ ବି ଚାଲନ୍ତୁ ତାଙ୍କ ସାଙ୍ଗରେ ବୁଲିବୁ, କ'ଣ ସମାଧାନର ବାଟଟା ଆମକୁ ସେ ଦେଖେଇଦେବେ।
ମିଳିତ ଉଦ୍ୟମରେ ଟ୍ରିବ୍ୟୁନାଲ ଗଠନ କରାଗଲା। ତାପରେ ପୁଣି ଭାବିଲେ ନାଇଁ ନାଇଁ, ୟାର ହୁଏତ ସୁବିଧା ଅନ୍ୟ ଦଳ ନେଇଯିବ, ଅତଏବ ରାଜନୀତି କରିବା ପାଇଁ, ଦଳୀୟ ରାଜନୀତି କରିବା ପାଇଁ ଏକାକୀ ଆନ୍ଦୋଳନକୁ ଓହରିଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା ହେଇପାରେ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭାଷଣରେ ମହାନଦୀର କିଛି ସ୍ଥାନରେ ପ୍ରସ୍ତାବିତ ବ୍ୟାରେଜ ଯୋଗୁଁ ଲୋକେ ଯେପରି ବିସ୍ଥାପିତ ନ ହେବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ତେବେ ବର୍ଷ ବର୍ଷ ଧରି 8ଟି ବୃହତ୍ ଜଳସେଚନ ପ୍ରକଳ୍ପ କାମ ସରିନଥିବା ବେଳେ ନୂଆ ବ୍ୟାରେଜ ପ୍ରସ୍ତାବ ପଛରେ ନିର୍ବାଚନୀ ଫନ୍ଦି ନାହିଁ ତ, ତାହା ବି ଏବେ ପ୍ରଶ୍ନବାଚୀ ହୋଇଛି। ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ ଚିଖିଲିରୁ ହରିହର ଚାନ୍ଦ, ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ନବୀନଙ୍କ ଟାର୍ଗେଟ ପରେ ଟ୍ୱିଟର ଏବଂ ଫେସବୁକ୍ରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ପାଣି ସମସ୍ୟାକୁ ନେଇ ରାଜନୈତିକ ଆନ୍ଦୋଳନ କରି ରାଜ୍ୟର ସାଧାରଣ ଜନତାଙ୍କ ମନରେ ମୁଖ୍ୟମନ୍ତ୍ରୀ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପାଣି ସମସ୍ୟାର ସମାଧାନ ନା କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କରୁଛନ୍ତି, ତାର ଉତ୍ତର ସେ ହିଁ ଦେଇପାରିବେ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ମହାନଦୀ ସମେତ ରାଜ୍ୟର ଅନ୍ୟାନ୍ୟ ନଦୀ ଅବବାହିକାଗୁଡ଼ିକରେ କାହିଁକି ଜଳସେଚନ ସୁବିଧା ନଗଣ୍ୟ ସ୍ଥିତିରେ ରହିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। 18 ବର୍ଷ ଭିତରେ ଓଡ଼ିଶାର ନଦୀ ସୁରକ୍ଷା ଏବଂ ଜଳ ସୁବିନିଯୋଗରେ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ଧାର ଭିତରକୁ ଠେଲି ହୋଇଗଲା ଭାଗଚାଷୀଙ୍କୁ ଅଧିକାର ଦେବା ପାଇଁ ଉଦ୍ଦିଷ୍ଟ ସରକାରଙ୍କ ପ୍ରସ୍ତାବିତ ଆଇନ। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟରୁ ଏହା ବୁଝାପଡ଼ିବା ପରେ ସରକାରଙ୍କ ଉପରେ ଖପ୍ପା ବିରୋଧୀ ଏବଂ ଚାଷୀ ସଂଗଠନ। କିଛି ମାସ ପୂର୍ବରୁ ଭାଗଚାଷୀ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଥିବା ପୂର୍ବତନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। ଦେଖିବା ଭାଗଚାଷୀ ଆଇନ ଆଣିବାକୁ କାହିଁକି ଚାହୁଁନାହାନ୍ତି ସରକାର।
ଜମି ମାଲିକ ଏବଂ ଭାଗଚାଷୀ ଉଭୟଙ୍କର ସ୍ୱାର୍ଥକୁ ସୁରକ୍ଷା କରି ବା ସୁରକ୍ଷିତ କରିକିରି ଯଦି ବିଧେୟକଟି ନ ହେବ, ତାହେଲେ ଇଏ ବିସ୍ଫୋରଣ ହେବାର ସମ୍ଭାବନା ଅଛି।
ରାଜସ୍ୱ ମନ୍ତ୍ରୀଙ୍କ ଏହି ଦୁଇ ପଦ କଥା ହିଁ ବୟାନ କରୁଛି କଣ ହେବ ଭାଗଚାଷୀଙ୍କ ଅଧିକାର ପାଇଁ ଆସିବାକୁ ଥିବା ପ୍ରସ୍ତାବିତ ଆଇନର ଭାଗ୍ୟ, ଯାହା ବରଗଡ଼ର ଚର୍ଚ୍ଚିତ ବୃନ୍ଦା ସାହୁଙ୍କ ପରି ଚାଷୀମାନଙ୍କ ପାଇଁ ସତର୍କ ଘଣ୍ଟି ହୋଇପାରେ। ନିଜ କ୍ଷେତରେ ଅଭିମାନର ନିଆଁ ଲଗାଇଥିବା ବୃନ୍ଦା ସେଦିନ ବାରମ୍ବାର ପଚାରିଥିଲା, ଭାଗ ଚାଷୀ ଭାବେ ତାକୁ କ୍ଷତିପୂରଣ ମିଳିବ ନା ନାହିଁ।
ଆମେ ଭାଗ ଚାଷୀ ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା, ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଶ ପଡ଼ିକି ଥିବା।
ପ୍ରଶାସନ ଭରସା ଦେଲାନି, ବୃନ୍ଦା ଜୀବନ ହାରିଲା। ଏବେ ବୃନ୍ଦାଙ୍କ ପରି ହଜାର ହଜାର ଭାଗଚାଷୀଙ୍କ ମନକୁ ବି ସେହି ଏକା ପ୍ରଶ୍ନ ଆନ୍ଦୋଳିତ କରୁଛି।
ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା। ଇଣ୍ଟରମିନିଷ୍ଟ୍ରିଆଲ କମିଟି ମଧ୍ୟ ତା ଦେହରେ ସିଦ୍ଧାନ୍ତରେ ପହଞ୍ଚି ପାରିଲେନି ବୋଲି ସେ ପୁଣି ଗୋଟେ ସବ୍ କମିଟି ତିଆରି କରାଯାଇଛି। ସବ୍ କମିଟି ମଧ୍ୟ କେତେଥର ବସିଲାଣି। ତେଣୁ ତାକୁ ବି ସରକାର ଜଗି ରଖିକିରି ତାକୁ ବିଚାର ବିମର୍ଶ କରିକିରି କରିବା ପାଇଁ ହେଉଛନ୍ତି।
ସବୁଥିରୁ ବେଶୀ ଚାଷୀ ଯେନ୍ମାନେ ମରୁ ଆତ୍ମହତ୍ୟା କରୁଛନ୍, ସେମାନେ ଭାଗ ଚାଷୀ। ଆଉ କେତେ ଦିନ ଲୋକମାନେ ତୁମର ଇ ଆଶ୍ୱାସନାର, ଇ ପ୍ରତିଶ୍ରୁତିର ଇ ଚକ୍ରବ୍ୟୁହରେ ଲୋକମାନେ ପଡ଼ିବେ? ଆପଣ ଯଦି ଚାଷୀର ଭାଗ୍ୟକେ ପରିବର୍ତ୍ତନ କରବାର ଲାଗି ଚାହୁଁଛନ୍, ପହଲା ଭାଗ ଚାଷୀ ଆଇନର ପରିବର୍ତ୍ତନ କରୁ।
ଭାଗଚାଷୀଙ୍କୁ ଅଧିକାର ଦେବା ପାଇଁ ଆଇନ ଆଣିବାକୁ ସରକାର ଗଠନ କରିଥିଲେ ମନ୍ତ୍ରିସ୍ତରୀୟ କମିଟି। ବାରମ୍ବାର କମିଟିର ବୈଠକ ହେଲା, ହେଲେ ସହମତି ଅଭାବରୁ ପ୍ରସ୍ତାବିତ ଆଇନର ଭାଗ୍ୟ ଅନ୍ଧାର ଭିତରକୁ ଚାଲିଗଲା। ସୂଚନା ଅନୁସାରେ ଆଗକୁ ନିର୍ବାଚନ ଥିବାରୁ ଏହି ଆଇନ ଆସିଲେ ଜମି ମାଲିକଙ୍କ ରୋଷର ଶିକାର ହେବାର ସମ୍ଭାବନା ଥିବାରୁ ପାଦ ପଛକୁ ପକାଇଛନ୍ତି ସରକାର। ସେହିପରି ପ୍ରସ୍ତାବିତ ଆଇନରେ ଉତ୍ପାଦିତ ଶସ୍ୟର ଭାଗବଣ୍ଟାକୁ ନେଇ ବି ମନ୍ତ୍ରିସ୍ତରୀୟ କମିଟିର ଅସହମତି ଯୋଗୁଁ ସଚିବ ସ୍ତରରେ ଆଉ ଏକ ସବ୍ କମିଟି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ହେଉଛି, ଅଧିକ ତର୍ଜମା ଆଳରେ ଏବେ ଆଇନ ଆଣିବାକୁ ଚାହୁଁନାହାନ୍ତି ସରକାର, ଯାହାକୁ ନେଇ ବିରୋଧୀଙ୍କ ସହ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ କଟାକ୍ଷ କରିଛନ୍ତି।
ଏବେ ସରକାର କହୁଛନ୍ତି ଭାଗଚାଷୀ ଋଣ ଦେବେ, କିଭଳି ଦେବେ ମୁଁ କହିପାରିବିନି। ପୁଣି ମାନ୍ୟବର ସମବାୟ ମନ୍ତ୍ରୀ କହିଛନ୍ତି ଯେ ଭୂମିହୀନ ଲୋକଙ୍କୁ ମଧ୍ୟ କୃଷି ଋଣ ଦେବେ। ଯେ ଭୂମିହୀନ ଜଣେ ଲୋକ ସେ ତ କୃଷି କରିପାରିବନି, ତାକୁ ଋଣ କେମିତି ଦେବେ ମୁଁ କହିପାରିବିନି।
ଓଡ଼ିଶା ସରକାର ଭାଗ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ପ୍ରତିଶ୍ରୁତି ଦେଇ ସୁବିଧା ନେଇ ସାରିଲା ପରେ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ଯାହା ବିଶ୍ୱାସଘାତକତା ସାଙ୍ଗରେ ସମାନ।
ଇଏ ବି ଖୁବ୍ ଦମ୍ଭ ସହକାରେ କହିଲେ ଯେ ଆମେ ସବୁ ଆଇନ ଯାକ ଆନ୍ଧ୍ରର, କର୍ଣ୍ଣାଟକର, ଇଏ ଚାରିଆଡ଼ର ସବୁ ଆଣିକିରି ତାକୁ ଆଲୋଚନା କରୁଛୁ, ନିଶ୍ଚିତ ହେବ। ପ୍ରତିଶ୍ରୁତି ଦେଇ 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 ଆଜି ଓହରିବା ଫଳରେ ଜଣାପଡ଼ୁଛି ଯେ ଇଏ ଆଜି ଭାଗ ଚାଷୀମାନଙ୍କୁ ପ୍ରତାରିତ କରିଛନ୍ତି।
ରାଜ୍ୟରେ ଚାଷ ଉପରେ ନିର୍ଭର କରୁଥିବା 55 ଲକ୍ଷ ପରିବାରରୁ 40 ଲକ୍ଷ ଭାଗଚାଷୀ ବୋଲି ଆକଳନ କରାଯାଇଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ୍ଷତିପୂରଣ ଠାରୁ ଆରମ୍ଭ କରି କୃଷି ଋଣ ଓ ଅନ୍ୟ ସରକାରୀ ସୁବିଧା ଦେବା ପାଇଁ ସରକାର ଭାଗଚାଷୀଙ୍କ ପାଇଁ ଆଇନ ଆଣିବାକୁ ଘୋଷଣା କରିଥିଲେ। ପାରାଦୀପରୁ ଏନ୍ଏମ୍ ବୈଶାଖ, ସମ୍ବଲପୁର ସମୀର ଷଡ଼ଙ୍ଗୀ ଓ ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଲିକା ହ୍ରଦ ଭିତରେ ପୁଣି ବିପଦପୂର୍ଣ୍ଣ ନୌସେବା। ସାତପଡ଼ା ଏବଂ ଜହ୍ନିକୁଦା ମଧ୍ୟରେ ଗମନାଗମନ କରୁଥିବା ଭସାପୋଲ ବା ଫେରି ପୁଣି ଅଟକିଲା ମଝି ପାଣିରେ। ପ୍ରାୟ ଅଧଘଣ୍ଟା ଧରି ଏହି ଫେରି ଅଟକି ରହିବାରୁ ଆତଙ୍କିତ ହୋଇପଡ଼ିଥିଲେ ଶହ ଶହ ଯାତ୍ରୀ। ଶେଷରେ ଅନ୍ୟ ଏକ ଭସାପୋଲ ଆସି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ତେବେ ହଜାର ହଜାର ଯାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଥିବା ଏହି ଫେରି ସେବାକୁ ନେଇ ଏବେ ପୁଣି ଥରେ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଚିଲିକା ମଝିରେ ପୁଣି ଅଘଟଣ।
ଲକ୍ଷ ଲକ୍ଷ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ଭସାପୋଲ ପୁଣି ଅଟକିଗଲା ପାଣି ଭିତରେ। ଫସିଗଲେ ଶହ ଶହ ଲୋକ। ଭୟ ଓ ଆତଙ୍କରେ ଥରି ଉଠିଲା ସାରା ପରିବେଶ। ସମୟ ସକାଳ ପ୍ରାୟ 7ଟା। ସବୁଦିନ ଭଳି ସାତପଡ଼ା ଘାଟରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଏହି ଭସାପୋଲ। ଦୁଇଟି ବସ୍, 15ରୁ ଅଧିକ ବାଇକ୍ ସହ ଶତାଧିକ ଯାତ୍ରୀଙ୍କୁ ଧରି ଯାତ୍ରା ଆରମ୍ଭ କରିଥିଲା। ଆରମ୍ଭରୁ ଠିକ୍ଠାକ୍ ଥିଲା, କିନ୍ତୁ ସାତପଡ଼ାରୁ ମାତ୍ର 200 ମିଟର ଯିବା ପରେ ପାଣି ଭିତରେ ଅଟକିଗଲା ଭସାପୋଲ। କେହି କିଛି ବୁଝିପାରିଲେନି। କେବଳ ସମସ୍ତଙ୍କ ମନ ଭିତରେ ଖେଳୁଥିଲା ଭୟ ଆଉ ଆତଙ୍କ। ଶେଷରେ ଅଧଘଣ୍ଟା ପରେ ଅନ୍ୟ ଏକ ଭସାପୋଲ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା।
ବ୍ରହ୍ମପୁର ଯାଇଥିବା ବେଳେ ଫେରିର ଅସୁବିଧା ଯୋଗୁଁ ଆମେ ଚିଲିକା ମଧ୍ୟରେ ଯାହା ଯାଇ ନପାରିବା ଯୋଗୁଁ, ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାଇ ନପାରିବା ଯୋଗୁଁ ଆମେ ବାଧ୍ୟ ହୋଇ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲୁ ନାହିଁ।
ଅସୁବିଧା ତ ଯାତାୟାତର ନିୟନ୍ତ୍ରଣ ପାଇଁ ବହୁ ଅସୁବିଧା, ଫେରି ନଥିବା ଯୋଗୁଁ ଆଉ ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି, କେହି ଯାଇପାରୁନାହାନ୍ତି।
ଗତ 2000 ମସିହାରୁ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଫେରି ତଥା ଭସାପୋଲ ସେବା। ଫଳରେ ପୁରୀ ଏବଂ ବ୍ରହ୍ମପୁର ମଧ୍ୟରେ ଗମନାଗମନର ଦୂରତା 100 କିଲୋମିଟର ହ୍ରାସ ପାଇଛି। କାରଣ ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ ମାତ୍ର 8 କିଲୋମିଟର ହିଁ ଜଳଯାତ୍ରା କରିବାକୁ ପଡ଼ିଥାଏ ଯାତ୍ରୀଙ୍କୁ। ଚିଲିକା ହ୍ରଦ ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ ପାଲଟିଛି ଏହି ଭସାପୋଲ। ହେଲେ କେବେ ଯାନ୍ତ୍ରିକ ତ ଆଉ କେବେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ବିପଦପୂର୍ଣ୍ଣ ପାଲଟିଛି ଏହି ନୌଯାତ୍ରା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହାର ପରିଚାଳନା ଦାୟିତ୍ୱ ସମ୍ଭାଳିଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଭସା ପୋଲ ଭଳି ବିପଦପୂର୍ଣ୍ଣ ନୌସେବା ପରିବର୍ତ୍ତେ ସାତପଡ଼ା ଜହ୍ନିକୁଦା ମଧ୍ୟରେ ପ୍ରସ୍ତାବିତ ପୋଲ ନିର୍ମାଣ କାହିଁକି ଶୀତଳ ଭଣ୍ଡାରକୁ ଠେଲି ଦିଆଯାଇଛି?
ଉପକୂଳ ଅଞ୍ଚଳରେ ଯେଉଁ ଯାଉଛି ଭାରତମାଳା ପ୍ରୋଜେକ୍ଟର ଯେଉଁ ରାସ୍ତା ଯାଉଛି, ସେଥିରେ ଚିଲିକା ଉପରେ ପୋଲ ହେବାର ବ୍ୟବସ୍ଥା ମଧ୍ୟ ଅଛି, ଯାହା ତଥ୍ୟ ଅଛି।
ବହୁତ ଶୀଘ୍ର ଆମେ ଆଉ ଗୋଟେ ଫେରି ସର୍ଭିସ୍ ବି ଚଲେଇବୁ ବୋଲି ରଖିଛୁ, ଲକ୍ଷ୍ୟ ରଖିଛୁ 2 ମାସ ଭିତରେ। ଆହୁରି ମଧ୍ୟ ସାଗରମାଳା ପ୍ରୋଜେକ୍ଟରେ ଆମେ ଗୋଟେ ନୂଆ ଫେରି ମଧ୍ୟ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 18 ତାରିଖରୁ ଆରମ୍ଭ ହେବ ପବିତ୍ର ରମଜାନ ମାସ। ଆସନ୍ତାକାଲି ସନ୍ଧ୍ୟାରୁ ପ୍ରଥମ ତରାଭି ତଥା ନମାଜ ପରେ ତା ପରଦିନ ଅର୍ଥାତ୍ 18 ତାରିଖରୁ ମୁସଲମାନ ଧର୍ମାବଲମ୍ବୀମାନେ ରୋଜା ରଖିପାରିବେ। ଆଜି ସନ୍ଧ୍ୟାରେ କଟକ ଦେୱାନ ବଜାରରେ ଚାନ୍ଦ କମିଟିର ବୈଠକ ପରେ ଏହି ଘୋଷଣା କରାଯାଇଛି। ରମଜାନ ହେଉଛି ମୁସଲମାନ ସମ୍ପ୍ରଦାୟର ଧର୍ମ ମାସ।
कि 29 को चांद देखेंगे, अगर नज़र नहीं आया तो तारीख गिनती नहीं होगी, 30 पूरा करेंगे। तो आज शाबान की 29 तारीख है। हमने अपने मोबाइल से मुख्तलिफ जगहों से उड़ीसा जैसे धामनगर हुआ, बालेसर हुआ, फैसला ये है कि कल रोज़ा नहीं होगा बल्कि परसों जुमा से रोज़ा रखा जाएगा। कल पहली तरावी होगी।
ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ। ବାର୍ଦ୍ଧକ୍ୟ ଭତ୍ତା 300ରୁ 1000 ଟଙ୍କା ଦିଆଯିବ। ଏଥିସହିତ ଗରିବଙ୍କ ଉନ୍ନତ ଧରଣର ଚିକିତ୍ସା କରିବା ଲାଗି ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ନିର୍ମାଣ କରାଯିବ। ଆଜି କୋରାପୁଟ ଜିଲ୍ଲା ଜୟପୁର ମେଘମାଳ ତୋଟାରେ ଆୟୋଜିତ ଏକ ସଭାରେ କର୍ମୀ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାବେଳେ ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ଉପା ସରକାରଙ୍କ ଯୋଜନାର ନାଁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ ପିସିସି ନବନିଯୁକ୍ତ କମିଟି ମଧ୍ୟ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଛି। ଏହି ସମାବେଶରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା।
ରାଜ୍ୟରେ କୋଟି ଟଙ୍କା ଇଏ ଋଣ ଛାଡ଼ କଲାବେଳେ ଚାଷୀମାନଙ୍କ ଋଣ ପ୍ରତି ୟାଙ୍କର କିଛି ଭ୍ରୂକ୍ଷେପ ନାହିଁ। କିନ୍ତୁ ଆମ ସରକାର ଆସିଲେ ଆମେ ଚାଷୀମାନଙ୍କ ଋଣ ଛାଡ଼ ମଧ୍ୟ ଗଭୀର ଭାବରେ ଚିନ୍ତା କରିବୁ।
ଚାଷ ଋଣ ଠାରୁ ଆରମ୍ଭ କରି ଇରିଗେସନ ସେକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା କରିଆସିଛି। ସିଏ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କ ସରକାର ଯେହେତୁ ଆସିବାର ନାହିଁ, ତେଣୁ ଅବାସ୍ତବ କଥା ଗୁଡ଼ିକ ଅନ୍ତତଃ କହିଲେ ଲୋକେ ଅନ୍ତତଃ ତାଙ୍କୁ ଟିକେ ତାଳି ମାରିବେ, ଏଇଥିପାଇଁ ସେ କଥା ଗୁଡ଼ିକ କହୁଛନ୍ତି।